ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 6 ଅଗଷ୍ଟ, ଶୁକ୍ରବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଚାଷୀମାନଙ୍କ ପାଇଁ ଖୁସି ଖବର। 9 ତାରିଖ ଦିନ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର ନବମ କିସ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। କୃଷି ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଅଗଷ୍ଟ 9 ତାରିଖ ଦିନ ଚାଷୀଙ୍କ ଖାତାକୁ ନବମ କିସ୍ତି ପଠାଇବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଯେଉଁ ଯୋଗ୍ୟ ଚାଷୀମାନେ ବର୍ତ୍ତମାନ ସୁଦ୍ଧା କୃଷକ ସମ୍ମାନ ନିଧି ଯୋଜନାରେ ନିଜକୁ ପଞ୍ଜୀକରଣ କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ନମ୍ବର 2, ଟୋକିଓ ଅଲିମ୍ପିକ୍ସରେ ଭାରତର ଐତିହାସିକ ବିଜୟ ଲାଗି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ଭାରତ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ଐତିହାସିକ ବିଜୟ ହାସଲ କରି ବ୍ରୋଞ୍ଜ ପଦକ ହାସଲ କରିଛି। ଭାରତର ଏହି ଐତିହାସିକ ବିଜୟ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ଅଲିମ୍ପିକ୍ସରେ 41 ବର୍ଷ ପରେ ମେଡାଲ ଆଣିଲା ଭାରତ। ଐତିହାସିକ ବିଜୟ ଆଗାମୀ ପିଢ଼ି ପାଇଁ ପ୍ରେରଣା ଦେବ। ଖେଳାଳିଙ୍କ ଆଗାମୀ ଭବିଷ୍ୟତ ଲାଗି ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଦୂର ହେବ ଡିଏଲ୍ ଟେନସନ୍। ଏଣିକି ଏହି ସବୁ ସଂସ୍ଥାରୁ ମିଳିପାରିବ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ କାର୍ କମ୍ପାନୀ, ଅଟୋମୋବାଇଲ ଆସୋସିଏସନ ଏବଂ ଏନ୍ଜିଓକୁ ମଧ୍ୟ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି ମିଳିବ। ଏହି ସବୁ ସଂସ୍ଥା ଡ୍ରାଇଭିଂ ପ୍ରଶିକ୍ଷଣ ପୂରା କରିଥିବା ଲୋକମାନଙ୍କୁ ଡିଏଲ୍ ଜାରି କରିପାରିବେ। ଏହା ସହ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକମାନଙ୍କୁ ପରିବହନ କାର୍ଯ୍ୟାଳୟର ଚକ୍କର କାଟିବାକୁ ପଡ଼ିବ ନାହିଁ, କିନ୍ତୁ ଗାଡ଼ିର ପଞ୍ଜୀକରଣ ପାଇଁ ଆରଟିଓ ଯିବାକୁ ପଡ଼ିବ। ଏ ନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ନୋଟିସ୍ ଜାରି କରିଛି। ତେବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଥବା ଆରଟିଓରେ ପୂର୍ବ ଭଳି ଡିଏଲ୍ ଜାରି କରିପାରିବ। ନମ୍ବର 4, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। ଦେଶର ସବୁଠାରୁ ବଡ଼ ଜାତୀୟକରଣ bank state bank of India ଆଜି ଅଥବା ଅଗଷ୍ଟ 6 ତାରିଖରେ 150 ମିନିଟ୍ ପାଇଁ କିଛି ସେବା ବନ୍ଦ କରିବ। ବ୍ୟାଙ୍କ ପକ୍ଷରୁ କୁହାଯାଇଛି କି କିଛି ମରାମତି କାର୍ଯ୍ୟ ପାଇଁ ଆଜି ରାତି 10ଟା 45ରୁ 1ଟା 15 ଯାଏଁ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ବ୍ୟାଙ୍କିଂ ଓ ୟୁନୋ ଆପ୍ ସେବା ବନ୍ଦ ରହିବ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 5, ଇତିହାସରେ ଅଗଷ୍ଟ 5 ତାରିଖ ମନେ ରଖିବେ ଦେଶବାସୀ। ପୁଣି ଥରେ ଯୋଡ଼ି ହେଲା ଆଉ ଏକ ପୃଷ୍ଠା। ଇତିହାସରେ ଲିପିବଦ୍ଧ ହୋଇ ରହିବ ଅଗଷ୍ଟ 5 ତାରିଖ। ଏହି ଦିନ ନିଆଯାଇଥିଲା ଦେଶର ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ 2021 ଅଗଷ୍ଟ ମାସ 5 ତାରିଖରେ ଆଉ ଏକ ଇତିହାସ ଲେଖା ହୋଇଛି। ତାହା ହେଉଛି ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳର ବ୍ରୋଞ୍ଜ ପଦକ ବିଜୟ। ଜର୍ମାନୀକୁ 4-5 ଗୋଲରେ ହରାଇ ସମ୍ମାନଜନକ ବ୍ରୋଞ୍ଜ ପଦକ ଜିତିଛି ଭାରତୀୟ ହକି ଟିମ୍। ଅଗଷ୍ଟ 5 ତାରିଖ ହେଉଛି ଭାରତ ତଥା ସମଗ୍ର ଦେଶବାସୀଙ୍କ ପାଇଁ ଖାସ୍ ଦିନ। 2019 ମସିହା ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇଥିଲା। ସେହିଭଳି 2020 ମସିହା ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜନ ହୋଇଥିଲା। ସେହିଭଳି ଏବେ ଭାରତୀୟ ହକି ଟିମ୍ ଟୋକିଓରେ ଅନୁଷ୍ଠିତ ଅଲିମ୍ପିକ୍ସରେ ଜର୍ମାନୀକୁ ହରାଇ ଇତିହାସ ରଚିଛି। ନମ୍ବର 6, ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ଆତଙ୍କବାଦୀ। ଆତଙ୍କବାଦୀମାନେ ଭାରତର ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି। ଗୁଇନ୍ଦା ବିଭାଗ ରିପୋର୍ଟ ପରେ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ପାକିସ୍ତାନ ଏବଂ ଆଇଏସ୍ଆଇ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସେମାନେ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ନୌସେରା ଓ ଚମ୍ବ ସେକ୍ଟର ମାଧ୍ୟମରେ ସେମାନେ ଭାରତରେ ପଶିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରିପୋର୍ଟ ମୁତାବକ 22 ଜଣ ଆତଙ୍କବାଦୀ ଭାରତରେ ପଶିଥିବା ଅନୁମାନ କରାଯାଉଛି। ନମ୍ବର 7, ମୋଦି ସରକାରଙ୍କ ବଡ଼ ଘୋଷଣା। କରୋନାରେ ଅନାଥ ହୋଇଥିବା ପିଲାଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ବୀମା। କରୋନାରେ ଅନାଥ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି ମୋଦି ସରକାର। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ମହାମାରୀ ହେତୁ ଅନାଥ ହୋଇଯାଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ 5 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ନାଗରିକ ସହାୟତା ଏବଂ ଜରୁରୀକାଳୀନ ପରିସ୍ଥିତି ରିଲିଫ ପାଣ୍ଠିରୁ ଏହି ବୀମା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଅନୁରାଗ ଠାକୁର ତାଙ୍କ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆୟୁଷ୍ମାନ ଭାରତ ଅଧୀନରେ 5 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ବୀମା ଦିଆଯିବ। ନମ୍ବର 8, ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ ନେଇ ଜାରି ରହିଛି ବାର୍ ଆସୋସିଏସନର ପ୍ରତିବାଦ।
ଗତ 2 ତାରିଖ ଦିନ 2ଟାରୁ ବିଚାରପତିଙ୍କ କୋର୍ଟ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି କରାଯାଇଥିଲା। ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖିବା ପାଇଁ ଆଇନଜୀବୀମାନେ ନିଷ୍ପତ୍ତି ନେଇଛନ୍ତି। ଗତକାଲି ବାର ଆସୋସିଏସନ ସାଧାରଣ ପରିଷଦ ବୈଠକ ବସିଥିଲା। ବୈଠକରେ ଆଜି ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତିଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ନମ୍ବର 9, ଭାରତକୁ ଆଉ ଏକ ମେଡାଲ। କୁସ୍ତିରେ ରବି ଦାହିଆଙ୍କୁ ରୌପ୍ୟ ପଦକ। 57 କେଜି ବର୍ଗରେ ଭାରତୀୟ କୁସ୍ତି ଯୋଦ୍ଧା ରବି ଦାହିଆ ରୌପ୍ୟ ପଦକ ଜିତିଛନ୍ତି। ଫାଇନାଲ ମୁକାବିଲାରେ ପରାସ୍ତ ହୋଇଛନ୍ତି ରବି ଦହିଆ। ସେ ରୁଷର କୁସ୍ତିଯୋଦ୍ଧା ଜୋଏର ଓଗେହଙ୍କ ଠାରୁ ପରାସ୍ତ ହୋଇଛନ୍ତି। ତେବେ ଫାଇନାଲରେ ପ୍ରବେଶ କରି ପରାସ୍ତ ହେବା ପରେ ତାଙ୍କୁ ରୌପ୍ୟ ପଦକ ମିଳିଛି। ଏହା ସହିତ ଭାରତର ପଦକ ସଂଖ୍ୟାରେ ଆଉ ଏକ ମେଡାଲ ଯୋଡ଼ି ହୋଇଛି। ଜୋଏର ଓଗେହଙ୍କ ଠାରୁ 4-7 ସେଟ୍ରେ ପରାସ୍ତ ହୋଇଛନ୍ତି ରବି ଦାହିଆ। ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରୁଷ ରେସଲର ଉଗେଏଭ। ରବିଙ୍କ ରୌପ୍ୟ ପଦକ ସହ ଭାରତର ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି। ନମ୍ବର 10, 70 ବର୍ଷରେ ଦେଖିନାହିଁ ଏମିତି ବିନାଶ। କେଉଁଠି ପୋଲ ଭୁଶୁଡ଼ିଛି ତ କେଉଁଠି ଗାଁ ଭାସି ଯାଉଛି। ସୂଚନା ଦେଲେ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଗ୍ୱାଲିଅର ଚମ୍ବଲ ଅଞ୍ଚଳରେ ଲଗାତାର ବର୍ଷା ହେତୁ ଅବସ୍ଥା ସାଂଘାତିକ ହେବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ଗୁରୁବାର ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ରାଜ୍ୟର ଅନେକ ସ୍ଥାନରେ ବିଲ୍ଡିଂ ଏବଂ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଗତ 70 ବର୍ଷ ମଧ୍ୟରେ ସେ ରାଜ୍ୟରେ ଏପରି ବିନାଶ ଦେଖିନଥିଲେ। ରାଜ୍ୟ ସରକାର କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାଜନିତ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଗୁନାରେ ଚାରି ଜଣ ଏବଂ ଶିବପୁରୀରେ ଦୁଇ ଜଣ ଏବଂ ମୋରାନୀ ଜିଲ୍ଲାରେ ଜଣେ ଆହତ ହୋଇଛନ୍ତି। କୁହାଯାଉଛି ଯେ ମୃତ୍ୟୁ ଓ ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ନମ୍ବର 11, ରାଜ୍ୟକୁ ମିଳିବ ଓବିସି ତାଲିକା କରିବାର ଅଧିକାର। ବିଲ୍କୁ ମଞ୍ଜୁରୀ ଦେଲେ ମୋଦି କ୍ୟାବିନେଟ୍। କେନ୍ଦ୍ରର ମୋଦି ସରକାର ଚଳିତ ସପ୍ତାହରେ ଓବିସି ସଂରକ୍ଷଣ ସମ୍ବନ୍ଧିତ ସମ୍ବିଧାନ ସଂଶୋଧିତ ବିଧେୟକ ସଂସଦରେ ଉପସ୍ଥାପନ କରିପାରନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଏହି ବିଧେୟକକୁ ବୁଧବାର ମଞ୍ଜୁରୀ ପ୍ରଦାନ କରିଛି। ଏହି ବିଧେୟକରେ ରାଜ୍ୟଗୁଡ଼ିକ ଓବିସି ତାଲିକା ପ୍ରସ୍ତୁତ କରିବାର ଅଧିକାର ଦିଆଯିବାର ପ୍ରାବଧାନ ରହିଛି। ସୂତ୍ର ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ରେ ବୁଧବାର ଏହାକୁ ମଞ୍ଜୁରୀ ମିଳିଛି। ଏହି ବିଧେୟକକୁ ଏଥିପାଇଁ ଆଣିବାକୁ ପଡ଼ିଛି, କାରଣ ନିକଟରେ ସର୍ବୋଚ୍ଚ ନ୍ୟାୟାଳୟ ଅନ୍ୟ ପଛୁଆ ବର୍ଗର ତାଲିକା ପ୍ରସ୍ତୁତ କରିବା ପାଇଁ ରାଜ୍ୟର ଅଧିକାର ଉପରେ ରୋକ ଲଗାଇଥିଲେ। ରାଜ୍ୟ ସରକାର ଓବିସି ତାଲିକା ନିର୍ଦ୍ଧାରଣ ନିଜେ କରୁଥିବା ବେଳେ କେନ୍ଦ୍ରୀୟ ସେବା ପାଇଁ କେନ୍ଦ୍ର ଅଲଗା କରିଥାଏ। ହେଲେ ସୁପ୍ରିମକୋର୍ଟ ମେ 5 ତାରିଖରେ ବହୁମତ ଆଧାରିତ ନିଷ୍ପତ୍ତିର ସମୀକ୍ଷା କରିବା କେନ୍ଦ୍ରର ଆବେଦନ ଖାରଜ କରିଦେଇଥିଲେ। ଏଥିରେ କୁହାଯାଇଥିଲା ଯେ 102 ମ ସମ୍ବିଧାନ ସଂଶୋଧନ ଚାକିରି ଏବଂ ନିଯୁକ୍ତିରେ ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆଙ୍କୁ ସଂରକ୍ଷଣ ଦେବା ରାଜ୍ୟର ଅଧିକାରକୁ ପ୍ରତ୍ୟାହାର କରୁଛି। ନମ୍ବର 12, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। କେନ୍ଦୁଝର, ମୟୂରଭଞ୍ଜ ଓ କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 6ରୁ 7 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ବର 13, ପାକିସ୍ତାନରେ ଅଣନିଶ୍ୱାସୀ ହୋଇଗଲାଣି ହିନ୍ଦୁ। ପାକିସ୍ତାନରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ବରତାରୁ ବର୍ତ୍ତୁନାହାନ୍ତି ହିନ୍ଦୁ ଦେବାଦେବୀଙ୍କ ମନ୍ଦିର। କେବଳ ମନ୍ଦିର ନୁହେଁ, ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ମଧ୍ୟ ବାରମ୍ବାର ଆକ୍ରମଣ ହେଉଛି। ସବୁ ଜାଣି ମଧ୍ୟ ବିଶ୍ୱ ଦରବାରରେ ଦୋମୁହାଁ ନୀତି ଦେଖାଉଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କିମ୍ବା ତାଙ୍କ ପ୍ରଶାସନ ନିଦରେ ଶୋଇଛି। ଦୁର୍ବୃତ୍ତମାନେ ଖୋଲାଖୋଲି ଭାବେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଖଣ୍ଡା ଓ ବନ୍ଧୁକ ଦେଖାଇ ଡରାଉଛନ୍ତି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ। ଦିନ ଦ୍ୱିପହରେ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରେ ପଶି ପୋଡ଼ାଜଳା କରିବା ସହିତ ଜିନିଷପତ୍ର ଫିଙ୍ଗା ଯାଇଥିବା ଜଣାପଡ଼ିଛି। ନମ୍ବର 14, ସରକାର ଖୋଲିବେ ପ୍ଲେ ସ୍କୁଲ, ଅଙ୍ଗନବାଡ଼ି କର୍ମୀକୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ବି ଆରମ୍ଭ ହେବ ପ୍ଲେ ସ୍କୁଲ। ଦେଶରେ ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାରେ 11,60,000 ସ୍କୁଲ ଏବଂ 15 କୋଟି 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ସରକାରୀ ସ୍କୁଲରେ କିପରି ଉଚ୍ଚମାନର ଶିକ୍ଷାଦାନ କରାଯିବ, ଏଥିରେ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା 2021ରୁ ଆରମ୍ଭ ହୋଇ 2026 ଅର୍ଥାତ୍ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ। ବିବିଧ ଭାଷା ଏବଂ ବିଭିନ୍ନ କ୍ଷମତା ପୃଷ୍ଠଭୂମିରେ ପିଲାମାନଙ୍କୁ ଶ୍ରେଣୀଗୃହ ଶିକ୍ଷା ପ୍ରକ୍ରିୟାରେ ସକ୍ରିୟ କରାଯିବାର ବ୍ୟବସ୍ଥା ହୋଇଛି। ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାରେ କମ୍ ସମୟ ମଧ୍ୟରେ ଜମା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରି ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର, ଶିକ୍ଷକ, ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଏହି ଯୋଜନା କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ନମ୍ବର 15, କୋଲ୍ଡ ଡ୍ରିଙ୍କ୍ସ ପିଇ ରକ୍ତ ବାନ୍ତି କଲେ 13 ବର୍ଷର ଝିଅ, ମୃତ୍ୟୁ ବେଳକୁ ନୀଳ ପଡ଼ିଗଲା ପୁରା ଶରୀର। କୋଲ୍ଡ ଡ୍ରିଙ୍କ୍ସ ବା ମୃଦୁ ପାନୀୟ ପାଇଁ ନାବାଳିକାର ଜୀବନ ଯାଇଛି। 13 ବର୍ଷିୟା ଝିଅ ସ୍ଥାନୀୟ ଗ୍ରୋସରୀ ଦୋକାନରୁ କୋଲ୍ଡ ଡ୍ରିଙ୍କ୍ସ କିଣି ପିଇବା ପରେ ମୃତ୍ୟୁବରଣ କରିଥିବା ପୋଲିସ କହିଛି। ଅଭାବନୀୟ ଘଟଣାଟି ଚେନ୍ନାଇର ବେସାନ୍ତ ନଗର ଅଞ୍ଚଳରେ ଘଟିଛି। ନମ୍ବର 16, ଦେଶବ୍ୟାପୀ ତିରଙ୍ଗା ରାଲି ବାହାର କରିବେ କୃଷକ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ବିରୋଧରେ ଆନ୍ଦୋଳନରତ କୃଷକ ଅଗଷ୍ଟ 15କୁ କୃଷକ ଶ୍ରମିକ ସ୍ୱାଧୀନତା ସଂଗ୍ରାମ ଦିବସ ପାଳନ କରିବାକୁ ପ୍ରସ୍ତୁତି କରୁଛନ୍ତି। ଏହି ଦିନ କୃଷକମାନେ ଦେଶବ୍ୟାପୀ ତିରଙ୍ଗା ରାଲି ବାହାର କରିବାର ଯୋଜନା କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ବୁଧବାର ଏହାର ଘୋଷଣା କରିଛି। 40 କୃଷକ ସଂଗଠନଙ୍କ ଏହି ମୋର୍ଚ୍ଚା ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଅଗଷ୍ଟ 15ରେ ବ୍ଲକ, ତହସିଲ ଓ ଜିଲ୍ଲା ମୁଖ୍ୟାଳୟରେ କୃଷକ ଓ ଶ୍ରମିକ ତିରଙ୍ଗା ଯାତ୍ରା ବାହାର କରିବେ। ଏହି ସମୟରେ ଜାତୀୟ ପତାକା ଧରି ସମସ୍ତେ ସାଇକେଲ, ବାଇକ୍, ଶଗଡ଼ ଓ ଟ୍ରାକ୍ଟରରେ ବାହାରିବେ। ନମ୍ବର 17, ଟିକାର ବୁଷ୍ଟର ଡୋଜ୍କୁ ହୁର ବିରୋଧ। ମହାମାରୀ କରୋନାର ଡେଲ୍ଟା ଭାରିଆଣ୍ଟ ସମଗ୍ର ବିଶ୍ୱରେ ବ୍ୟାପୁଥିବାରୁ ଏହା ବିରୋଧରେ ଟିକାର ବୁଷ୍ଟର ବା ଥାର୍ଡ ଡୋଜ୍ ଲୋକଙ୍କୁ ଦେବାକୁ ଏକାଧିକ ଦେଶ ଚିନ୍ତା କରୁଛନ୍ତି। ତେବେ ବୁଷ୍ଟର ଡୋଜ୍ ବିରୋଧରେ ମତ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଅତି କମରେ ସେପ୍ଟେମ୍ବର ଶେଷ ଯାଏ ବୁଷ୍ଟର ଡୋଜ୍ ଉପରେ ସମସ୍ତ ରୋକ ଲଗାନ୍ତୁ ବୋଲି ହୁର ମୁଖ୍ୟ ଟେଡ୍ରସ୍ ଆଧାନମ୍ ଗେବ୍ରିୟସ୍ କହିଛନ୍ତି। ଏହି ପ୍ରୟାସ ଦ୍ୱାରା ପ୍ରତି ଦେଶରେ ଅତି କମରେ 10% ଲୋକଙ୍କ ଟିକାକରଣ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 18, ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 1342 କରୋନା ପଜିଟିଭ। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1342 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 775 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 567 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି କରୋନାରେ ପ୍ରାଣ ହରାଇଥିବା 68 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ନମ୍ବର 19, ତାଲିବାନ ଉପରେ ବଢ଼ିଲା ଆଫଗାନ ସେନାର ଆକ୍ରମଣ। ଆଫଗାନିସ୍ତାନ ଓ ତାଲିବାନ ମଧ୍ୟରେ ଯୁଦ୍ଧ ଏବେ ନୂଆ ମୋଡ଼ ନେଇଛି। ଆଫଗାନିସ୍ତାନକୁ ଅଧିକାର କରିବାକୁ ତାଲିବାନ ଉଦ୍ୟମ ଜାରି ରଖିଥିବା ବେଳେ ଆଫଗାନ ସେନା ଏବେ ତାଲିବାନ ଶିବିର ଉପରେ ବିମାନ ଆକ୍ରମଣ ଆରମ୍ଭ କରିଛି। ଆଫଗାନ ସେନାର ଏଭଳି ଆକ୍ରମଣ ଆଗରେ ହାର ମାନି ତାଲିବାନ ଏବେ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି। ସୂଚନା ଅନୁଯାୟୀ, ଗତ ଏପ୍ରିଲ ମାସରୁ ଆମେରିକା ସେନା ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହେବା ପରେ ତାଲିବାନ ଆଫଗାନିସ୍ତାନର ଅଧିକାଂଶ ରାଜ୍ୟକୁ ଅଧିକାର କରିନେଇଛି। ନମ୍ବର 20, ହରିୟାଣାର ଦୁଇ ହକି ଖେଳାଳିଙ୍କୁ 2.5 କୋଟି ଓ କୁସ୍ତିଯୋଦ୍ଧା ରବି ଦହିଆଙ୍କୁ 4 କୋଟି ଟଙ୍କା ପୁରସ୍କାର ଦେବେ ହରିୟାଣା ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଚମତ୍କାର ପ୍ରଦର୍ଶନ କରିଛି। ଭାରତୀୟ ହକି ଟିମ୍ର ଐତିହାସିକ ବିଜୟ ପରେ ଦଳରେ ସାମିଲ ଥିବା ହରିୟାଣାର ଦୁଇ ଜଣ ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହରିୟାଣା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଭାରତୀୟ ହକି ଟିମ୍ରେ ସାମିଲ ଥିବା ହରିୟାଣାର ଦୁଇ ଜଣ ଖେଳାଳିଙ୍କୁ ସରକାରଙ୍କ ତରଫରୁ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ। ଏହା ସହ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିବା କୁସ୍ତିଯୋଦ୍ଧା ରବି ଦହିଆଙ୍କୁ 4 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।